ଅଭିମନ୍ୟୁ ସାହୁ, ଅଖିଳ ଭାରତୀୟ ଓଡ଼ିଶା ସମାଜ ପ୍ରେସିଡେଣ୍ଟ ସୁରତର।
ଆପଣ ତ ତାହେଲେ ବଡ଼ ପଦବୀରେ ଅଛନ୍ତି। ହଁ, ଓଡ଼ିଆ ଲୋକ ବହୁ କଷ୍ଟରେ ଅଛନ୍ତି।
ଆଜ୍ଞା।
ଆପଣ ବୁଝୁଛନ୍ତି ନା ନାଇଁ ତାଙ୍କ କଥା?
ବୁଝୁଛି। ଦେଖନ୍ତୁ, ଆଜି ଭାଜପା ସରକାର 25 ବର୍ଷ ହେଲା ରାଜ କରୁଛି, ବୁଝିଲେ? ଓଡ଼ିଶାରେ ନବୀନ ପଟ୍ଟନାୟକ ବି 25 ବର୍ଷ ହେଲା ରାଜ କରୁଛି। ଆମେ ଶୁଣିବାକୁ ପାଉଛୁ ନବୀନ ପଟ୍ଟନାୟକ ପ୍ଲସ୍ ନରେନ୍ଦ୍ର ମୋଦିଙ୍କର ବହୁତ ସମ୍ପର୍କ ଭଲ ଅଛି। କିନ୍ତୁ ମୁଁ ଦୁଃଖର କଥା, ଯଦି ସମ୍ପର୍କ ଭଲ ଅଛି, ଆମର 4.5 ଲକ୍ଷ ଶ୍ରମିକ, 4.5 ଲକ୍ଷ ଶ୍ରମିକ।
4.5 ଲକ୍ଷ ଶ୍ରମିକ।
ଶ୍ରମିକ ସୁରତରେ ରହୁଛନ୍ତି। ସୁରତରେ ରହୁଛନ୍ତି।
ଆଚ୍ଛା, ଏଠି ଆସନ୍ତୁ।
4.5 ଲକ୍ଷ ଶ୍ରମିକ ରହୁଛନ୍ତି, କିନ୍ତୁ ଆଜି ଶ୍ରମିକମାନଙ୍କର କୌଣସି
ବସନ୍ତୁ, ବସନ୍ତୁ, ବସନ୍ତୁ।
ଆଜି ଶ୍ରମିକଙ୍କର କୌଣସି ସମସ୍ୟା ସମାଧାନ ହେଇପାରୁନାହିଁ। ଶ୍ରମିକମାନେ 12 ଘଣ୍ଟା ଖଟୁଛନ୍ତି, କିନ୍ତୁ ଆଜି ଶ୍ରମିକମାନଙ୍କ ପାଇଁ ଗୋଟିଏ ଲେବର କାର୍ଡ଼ ମଧ୍ୟ ହେଇପାରିନାହିଁ। ଆଜି ସେଠିଆମାନେ ମଧ୍ୟ ସେମାନଙ୍କର ମଜୁରୀ ବି ବରାବରି ଦେଉନାହାନ୍ତି। ସେମାନେ ଦିନକୁ ଯଦି 400 ଟଙ୍କା କାମ କରୁଥିବେ, ତାହେଲେ 100 ଟଙ୍କା ଦେଉଛନ୍ତି। ଯାହାଫଳରେ ଶ୍ରମିକମାନଙ୍କ ପାଇଁ କୌଣସି ସରକାର ଏଥିରେ ସୁବିଧା କରିପାରିନାହିଁ, ନା ଗୁଜରାଟ ସରକାର ନା ଓଡ଼ିଶା ସରକାର। ଯେତେବେଳେ ପ୍ଲେଗ 1942 ସାଲରେ ହେଲା ବନ୍ୟା ପରେ, ସେତେବେଳେ ବର୍ତ୍ତମାନ ଯେମିତି ଲକଡାଉନରେ ଲୋକମାନେ ଆମର ସ୍ୱରାଜ୍ୟକୁ, ଆମର ଓଡ଼ିଶାକୁ ଚାଲିଗଲେ, ସେତେବେଳେ ମଧ୍ୟ ସମସ୍ତେ ଓଡ଼ିଶାବାସୀ ଯେଉଁ ଥିଲେ ଓଡ଼ିଶା ଚାଲି ଯାଇଥିଲେ। ସେତେବେଳେ କାଶୀରାମ ରାଣା ଏମ୍ପି ଥିଲେ। ଗୁଜରାଟ ସରକାର ଯେତେବେଳେ ଲୋକଙ୍କୁ ପଠେଇଥିଲା, ଏମ୍ପିଙ୍କୁ ପଠେଇଥିଲା ଯେ ସେଇଠୁ ଲୋକ କାରିଗରକୁ ଆଣିବା ପାଇଁ, ସେ ସମୟରେ ମୁଁ ବି କାଶୀରାମ ରାଣାଙ୍କ ସାଥିରେ ଯାଇଥିଲୁ। ଗାଁ ଗାଁ ବୁଲି ସଭା କରିଥିଲୁ। ଆସିକାରେ ଗୋଟିଏ ବଡ଼ ଜାହିର ସଭା କରିଥିଲୁ। ଶ୍ରମିକମାନଙ୍କୁ ଆଣି ଏଠିରେ ରଖି ବସ୍ ଖାଇବା ପିଇବା ଦେଇ କାମ ଇଣ୍ଡଷ୍ଟ୍ରି କାରଖାନା ଚାଲୁ କରିଥିଲୁ। କିନ୍ତୁ ସେ ପ୍ରତିଶ୍ରୁତି ଦେଇଥିଲେ କାରିଗରମାନଙ୍କର ଉନ୍ନତି କରିବା, ଘର ଦେବା, ବାସ ଦେବା, ଶିକ୍ଷାର ସହଯୋଗ କରିବା, ସ୍ୱାସ୍ଥ୍ୟର ସହଯୋଗ କରିବା। କିନ୍ତୁ ଆଜି ଓଡ଼ିଶା ସମାଜର ଯେଉଁ 4.5 ଲକ୍ଷ ଲୋକ ଅଛନ୍ତି ଶ୍ରମିକମାନେ, ସେମାନଙ୍କର କୌଣସି ସୁବିଧା ହୋଇପାରିନାହିଁ। ନା ଗୁଜରାଟ ସରକାର କରୁଛି ନା ଓଡ଼ିଶା ସରକାର କରୁଛି। କିନ୍ତୁ ଦାବି କରି ଆସୁଛୁ, କିନ୍ତୁ କିଏ ଶୁଣିବାକୁ ନାହିଁ।
ଆପଣ ମାନେ ଦାବି କାହିଁ କରୁନାହାନ୍ତି? ଭୋଟ ତ ଦଉଛନ୍ତି। ଏବେ ସମୟ ଆସିଛି, ନିର୍ବାଚନ ସମୟ, ଆପଣ ଚୁପ୍ କାହିଁ ଅଛନ୍ତି?
ଦେଖନ୍ତୁ, ଚୁପ୍ ତ ଆମେ ରହୁନାହୁଁ, କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ଆସିଥିଲେ 1918 ସାଲରେ, 2018 ସାଲରେ, ସେତେବେଳେ ସେ ପ୍ରତିଶ୍ରୁତି ଦେଲେ ଯେ ସ୍କୁଲ ଏଇଟା ହାଇସ୍କୁଲ ଚାରିଗୋଟି କରିବୁ, ଶିକ୍ଷାର ପ୍ରଗତି ହେବ, ଶ୍ରମିକମାନଙ୍କ ପାଇଁ କାର୍ଡ଼ ଯୋଗାଇ ଦେବୁ, ଏଠି ଲେବର ଅଫିସର ଖୋଲିବୁ, ଆହୁରି ଦ୍ୱିତୀୟରେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଏଇଠି ଲାଗୁ କରିବୁ। କିନ୍ତୁ ଏଥିରେ ଯାହାର ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ଜଣଙ୍କର ମଧ୍ୟ ନାହିଁ। କିନ୍ତୁ ଏବେ ବର୍ତ୍ତମାନ ଶ୍ରୀକାନ୍ତ ସାହୁ ଆଜି ଆସିଛନ୍ତି, ସେମାନଙ୍କୁ ଆଜି ଆମେ ମିଶିଥିଲୁ। ସିଏ କହିଲେ ଯେ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ଯାହାର ନଥିବ, ଓଡ଼ିଶାର ରାସନ କାର୍ଡ଼ ଥିଲେ ଲାଗୁ ହୋଇପାରିବ। ଚାଲ, ଭଲ କଥା। କିନ୍ତୁ ସେ 10 କୋଟି ଟଙ୍କା ମିଟିଂ ଉପରେ ସାଙ୍କସନ୍ କରିଥିଲେ ଓଡ଼ିଶା ଭବନ କରିବା ପାଇଁ। କିନ୍ତୁ ଆଜି ଓଡ଼ିଶା ଭବନ ଦୀର୍ଘ 4 ବର୍ଷ ହେଇଗଲା, କିନ୍ତୁ ଓଡ଼ିଶା ଭବନ ମଧ୍ୟ ହେଇପାରିନାହିଁ।
ଆଉ ଧର୍ମେନ୍ଦ୍ର ପ୍ରଧାନ ବି ଆସିଥିଲେ, କଣ କହିଲେ?
ନରେନ୍ଦ୍ର ପ୍ରଧାନ ମଧ୍ୟ ସିଏ ବାହା ବାହା କରିଥିଲେ, ବହୁ ମୁଁ ଓଡ଼ିଶା ସରକାର ଯଦି ଆସିଯିବ ମୋର, ତାହେଲେ ଏଇ ସବୁ ସ୍କୁଲ କଲେଜ କରିବି, ଏଠି ଲେବର ସମସ୍ୟା ଦୂର କରିବି। କିନ୍ତୁ ସେ ମଧ୍ୟ କିଛି ଲେବରଙ୍କର ସମସ୍ୟା ଦୂର ହୋଇପାରିନାହିଁ।
ନାଇଁ, ତାଙ୍କର ତ ସରକାର କେନ୍ଦ୍ରରେ ଅଛି ନା, ଏଠି ଗୁଜରାଟରେ ବି ଅଛି।
ହଁ।
ତ ଆପଣମାନଙ୍କ ପାଇଁ କାହିଁ କରିପାରୁନାହାନ୍ତି?
କିଛି କରିନାହାନ୍ତି। କିଛି ନା ବିଜେପି ସରକାର କରିଛି ନା ଓଡ଼ିଶା ନବୀନ ପଟ୍ଟନାୟକ ସରକାର ଏଥିରେ କିଛି କରିଛି, କିଛି କରିନାହିଁ।
ନାଇଁ, ଆପଣ ଶ୍ରୀକାନ୍ତ ସାହୁଙ୍କ କଥା କହିଲେ, ଶ୍ରୀକାନ୍ତ ସାହୁ କାହିଁକି ଆପଣମାନଙ୍କ କଥା ବୁଝୁନାହାନ୍ତି? ଆପଣମାନଙ୍କର ତ ନେତା ସେ।
ସେ ଆସିଥିଲେ, ଆଜି ଆସିଛନ୍ତି, ସେ 24 ତାରିଖ ପର୍ଯ୍ୟନ୍ତ ସେ ରହିବେ। ଆମେ ଶୁଣିବାକୁ ପାଇଲୁ ଯେ ଦୁଃଖର କଥା, ସିଏ ମଧ୍ୟ ଇଲେକ୍ସନ ଇଏରେ ସମ୍ପୃକ୍ତ ଅଛନ୍ତି ବୋଲି ଆମେ ଶୁଣିପାରୁଛୁ। କାହିଁକି ଲୋକଙ୍କୁ ସେ କହୁଛନ୍ତି ଓଡ଼ିଶାରେ ଶଙ୍ଖ, ଏଇଟା ପଦ୍ମଫୁଲ ତ ହେଉଛି, ଆପଣମାନେ ସବୁ ଜାଣିଥିବେ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକର ଗାଢ଼ ସମ୍ବନ୍ଧ, କିନ୍ତୁ ଯାହାହେଲେ କାମ ହେଇପାରିବ। କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ କରୁଛନ୍ତି, ଆମେ ସେଇଟା ପଚାରୁଛୁ ତାଙ୍କୁ, ଉଭୟ ସରକାରକୁ ପଚାରୁଛୁ।
ନାଇଁ, ଶ୍ରୀକାନ୍ତ ବାବୁଙ୍କୁ ଡାଇରେକ୍ଟ ପଚାରନ୍ତୁ।
ପଚାରିଲୁ ଆଜି। ହଁ, ସେ କହିଲେ କରିବା, ସଂସ୍କୃତି ଭବନ କରିବା।
କେବେ କରିବେ?
ଆଜି ସେ କହୁଛନ୍ତି ଜାଗା ଦେଖିବା, କରିବା। ମୁଁ ସେତେବେଳେ କହିଲି ଆପଣ ଦେଖିଦେବି ବୋଲି କେବେ କରିବେ?
ତାପରେ ଶ୍ରମିକମାନଙ୍କ ପାଇଁ ଅଫିସ ଖୋଲିବା, ସେ କହୁଛନ୍ତି ଏଇଠି ମୁଁ ଜାଗା ଦେଖିବି, ଗଲେ ଖୋଲିବି। ଆରଥର 3 ମାସ ତଳେ ଆସିଥିଲେ, କହିଥିଲେ, ବର୍ତ୍ତମାନ ବି କହୁଛନ୍ତି। କିନ୍ତୁ ଦେଖନ୍ତୁ କେତେ ଦୂର ସେ କ'ଣ କରୁଛନ୍ତି।
ଶ୍ରୀକାନ୍ତ ଭାଇ, ଆପଣ ଏକଥା କାହିଁକି ବୁଝୁନାହାନ୍ତି ଲୋକଙ୍କ କଥା? ଭୋଟ ସମୟରେ ପଳେଇ ଆସୁଛନ୍ତି, ଭୋଟ ଦିଅ ଭାରତୀୟ ଜନତା ପାର୍ଟିକୁ ଆପଣ ଏଠି କହୁଛନ୍ତି, ଓଡ଼ିଶାର ବିଜୁ ଜନତା ଦଳକୁ ଦିଅ ବୋଲି କହୁଛନ୍ତି। ଏଠି କେମିତି ଲୋକ ରହୁଛନ୍ତି, ଓଡ଼ିଶାର ଲୋକ କୋଉଭଳିଆ ବି ଜୀବନଯାପନ କରୁଛନ୍ତି, 12 ଘଣ୍ଟା ପରିଶ୍ରମ କଲେ 500ରୁ 600 ଟଙ୍କା ମିଳୁଛି। ଏକଥା ଶ୍ରୀକାନ୍ତ ବାବୁ ଆପଣ ବୁଝିବା ପାଇଁ କେବେ ପ୍ରୟାସ କରିଛନ୍ତି?
ସେ ତ ଲେବର ମିନିଷ୍ଟର ଅଛନ୍ତି ବର୍ତ୍ତମାନ, ସେ ଚାହିଁଲେ ସବୁ କିଛି ଏଥିର ସମସ୍ୟା ଦୂର କରିପାରିବେ।
ଆପଣଙ୍କ ଜିଲ୍ଲାର ପୁଣି ସେ?
ହଁ, ଆମର ଜିଲ୍ଲାର ବି, ଗଞ୍ଜାମ ଜିଲ୍ଲାର।
ସେ ଏଠି ଆସିକି କହୁଛନ୍ତି ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅ।
ସେ ଆମେ ଶୁଣିବାକୁ ପାଇଲୁ ଯେ ସେ କହୁଛନ୍ତି ଯେ ଓଡ଼ିଶା ତ ଶଙ୍ଖ, ଏଇଟା ପଦ୍ମଫୁଲ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ନରେନ୍ଦ୍ର ମୋଦିର ନବୀନ ପଟ୍ଟନାୟକଙ୍କର ଗାଢ଼ ସମ୍ବନ୍ଧ ଅଛି, ସେ କଥାଟା କହୁଛନ୍ତି, ଆମେ ଶୁଣିବାକୁ ପାଇଲୁ।
ସେ ମନ୍ତ୍ରୀ ଅଛନ୍ତି, ବିଜୁ ଜନତା ଦଳର ନେତା, ସୁରଟରେ ଆସିକି ଭାରତୀୟ ଜନତା ପାର୍ଟିର ପ୍ରଚାର କରୁଛନ୍ତି।
ସେଟା ଆମେ ତ ସମ୍ମୁଖରେ କହିପାରୁନୁ, କିନ୍ତୁ ଏଇଟା ଶୁଣିବାକୁ ପାଉଛୁ ଯେ ସେ ଯେହେତୁ ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦି କହିବା ଫଳରେ ସେ ତାଙ୍କୁ ଏଇଠି ପଠେଇଛନ୍ତି, ସେ 24 ତାରିଖ ପର୍ଯ୍ୟନ୍ତ ରହିବେ ବୋଲି ଆମେ ଆମର ମାନ୍ୟବର ରାମଚନ୍ଦ୍ର ଖୁଣ୍ଟିଆ ଆସିଛନ୍ତି, ସେ ବି ଶୁଣିବାକୁ ପାଇଲେ, ସେ କଥାଟା ଆମକୁ କହିଲେ।
ନାଇଁ, ଏ କଥା ନବୀନ ବାବୁ ଜାଣିଛନ୍ତି ନା ନାଇଁ?
ସେ କିଏ ନିଜେ ରାମଚନ୍ଦ୍ର ଖୁଣ୍ଟିଆ କହିଲେ ଯେ ଯେହେତୁ ନବୀନ ପଟ୍ଟନାୟକ ପଠେଇଛନ୍ତି ତାଙ୍କୁ ନରେନ୍ଦ୍ର ମୋଦି କହିବା ଫଳରେ। କାହିଁକି ବର୍ତ୍ତମାନ ଯେଉଁ ସମସ୍ୟା ଯେ ମଙ୍ଗୁଆଡ଼ି ଦରଦାମ ବୃଦ୍ଧି, ବେକାର ସମସ୍ୟା, ଲୋକେ ଏଇଠି ତ୍ରାହିମାମ ପୁକାରିଲେଣି, କିନ୍ତୁ ଭାଜପା ସରକାର ଆସିବାର ନାହିଁ। ସେଥିପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୋଇ ପ୍ରତି ମାସରେ ଗୋଟେ ଜାହିର ସଭା କରୁଛନ୍ତି, ଯାହାଫଳରେ 80-85 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଅମିତ ଶାହ ପ୍ରତି ମାସରେ ଜାହିର ସଭା କରୁଛନ୍ତି, ଯେହେତୁ ସେଥିରେ 60-70 କୋଟି ଖର୍ଚ୍ଚ ହେଉଛି। କିନ୍ତୁ ଗୋଟେ ଯିଏ ଯାଉନା କାହିଁକି, ଏଇଠି କଂଗ୍ରେସ ଆମ ଆଦମୀ ମଧ୍ୟ ବରାବରି ଫାଇଟ୍ କରୁଛନ୍ତି ଏଇ ଭାଜପା ସରକାରକୁ ହଟାଇବା ପାଇଁ। କିନ୍ତୁ ନିଶ୍ଚୟ ପରିବର୍ତ୍ତନ ହେବ, ନିଶ୍ଚୟ ଭାଜପା ସରକାର ହାରିବ, ଏଠିରେ କଂଗ୍ରେସ ସରକାର ଆସିବ, ଆମେ ଆଶା ବ୍ୟକ୍ତ କରୁଛୁ।
ନାଇଁ, ସାହୁ ବାବୁ, ଆପଣ ଶ୍ରୀକାନ୍ତ ବାବୁଙ୍କ କଥା କହିଲେ, ଯିଏ ମନ୍ତ୍ରୀ ଅଛନ୍ତି ବିଜୁ ଜନତା ଦଳ, ଆପଣଙ୍କ ଜିଲ୍ଲାରୁ ମଧ୍ୟ ଆସୁଛନ୍ତି। ସେ କେତେ ଦିନ ହେଲା ଓଡ଼ିଶା ସୁରଟ ଆସିଲେଣି?
କାଲି ଆସିଲେ ରାତିରେ।
ଆଚ୍ଛା, ଆଜି କୋଉ କୋଉ ଜାଗାରେ ମିଟିଂ କରିଛନ୍ତି?
ଆଜି ଗୋଟେ ମିଟିଂ ଥିଲା, ମୁଁ ସେଥିରେ ଉପସ୍ଥିତ ଥିଲି। ସେ ସମସ୍ୟା ନେଇକିରି ଆମର ଡାକିଥିଲେ।
କେତେ ଲୋକ ସବୁ?
ଆମେ ପ୍ରାୟ 100 ଲୋକ ଜମା ହେଇଥିଲୁ।
ଆଚ୍ଛା, ଓଡ଼ିଶା ଲୋକ?
ହଁ, ଓଡ଼ିଶା, ହଁ। ସେ କହିଲେ ଲେବର ଅଫିସ, ଯେଉଁ ଲେବରମାନଙ୍କର ଗୋଟେ ଶ୍ରମାଳୟ ଖୋଲିବା, ଶିକ୍ଷା ଆଉ ସ୍ୱାସ୍ଥ୍ୟ। ମୁଁ ଠିକ୍ ଅଛି, କରନ୍ତୁ। ସେ 3 ମାସ ଆଗରୁ ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ। ଆଉ ସାଂସ୍କୃତିକ ଭବନ କରିବା ପାଇଁ ସେ କହିଲେ ମୁଁ ଜାଗା ଖୋଜିବି, ଖୋଜିବା ପାଇଁ ଆସିଛି। ମୋର ସେତେବେଳେ ମନକୁ ଉଦ୍ବୋଧ ହେଲା ଯେ ବର୍ତ୍ତମାନ ଇଲେକ୍ସନ ଟାଇମରେ କାହିଁକି ଆସିଲେ ହେଲା।
ପଚାରିଲେ?
ପଚାରି ନାହିଁ, କିନ୍ତୁ ସେ କହିଲେ ମୋତେ ସମୟ ନଥିଲା, ମୁଁ ଆସିବି। କେତେ ଦିନ ରହିବେ ବୋଲି ମୁଁ ତାଙ୍କୁ ପଚାରିବା ଫଳରେ ସେ କହିଲେ 24 ତାରିଖ ପର୍ଯ୍ୟନ୍ତ ମୁଁ ରହିବି।
24 ତାରିଖ ପରେ?
ହଁ, ଏ ଆସନ୍ତା 24 ତାରିଖ।
କହିଲେ ନବୀନ ବାବୁ ପଠେଇଛନ୍ତି?
ନବୀନ ବାବୁ ପଠେଇଛନ୍ତି ଏ ସମସ୍ୟା ଦୂର କରିବା ପାଇଁ। କିନ୍ତୁ କଂଗ୍ରେସର ନେତା ଏମପି, କଂଗ୍ରେସର ନେତା ରାମଚନ୍ଦ୍ର ଖୁଣ୍ଟିଆ ଆସିଛନ୍ତି ସେ ପ୍ରଚାରରେ, ସେ ତାଙ୍କୁ ମୋତେ ଡକେଇଥିଲେ। ଗଲା ପରେ ସେ ନିଜେ କହିଲେ ଯେ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି କହିବା ଫଳରେ ନବୀନ ପଟ୍ଟନାୟକ ପଠେଇଛି ଶ୍ରୀକାନ୍ତ ବାବୁ ବୁଲି ବୁଲି ପ୍ରଚାର କରିବା ପାଇଁ।
ନାଇଁ, ଶ୍ରୀକାନ୍ତ ବାବୁ କ'ଣ କହିଲେ ମିଟିଂରେ? ଏଇ କଥା କହିଲେ ନା ବିଜେପିକୁ ଭୋଟ ଦେବା କଥା କହିଲେ?
ନାଇଁ, ସେ କହିନାହାନ୍ତି ବିଜେପି, କାହିଁକି ମୁଁ ମିଛ କହିବି? ସେ ବିଜେପି ଭୋଟ, କିନ୍ତୁ ଗୋଟିଏ କଥା କହିଲେ ଯେ ଓଡ଼ିଶାରେ ଶଙ୍ଖ, ଏଇଟା ପଦ୍ମଫୁଲ ହେଉଛି, ଆପଣମାନେ ଜାଣିଥିବେ।
ସ୍ପଷ୍ଟ କରିଦେଲେ କ'ଣ?
ସ୍ପଷ୍ଟ କରିଦେଲେ ଯେ ନବୀନଙ୍କର ଆହୁରି ପ୍ଲସ୍ ନରେନ୍ଦ୍ର ମୋଦିଙ୍କର ଗାଢ଼ ସମ୍ବନ୍ଧ ଅଛି, ଆଉ ଆମେ ଏଇଠି କହିକିରି କାର୍ଯ୍ୟ ଯାକ କରୁ।
ଶ୍ରୀକାନ୍ତ ବାବୁ କହିଲେ?
କହିଲେ। ଏଇଠି ଯୋଉ
ଆପଣ ସବୁ କ'ଣ ଭାବୁଛନ୍ତି?
ମୁଁ ନିଶ୍ଚୟ ଭାବିଲି ଯେହେତୁ
ମୋଦି ନବୀନ ଯଦି ଏକାଠି ହୁଅନ୍ତି, ଆପଣମାନଙ୍କର ସବୁ କାମ ହେଇଯିବ?
କାହିଁ ହେଉଛି କି? 25 ବର୍ଷ ତ ଓଡ଼ିଶା ସରକାର ନବୀନ ପଟ୍ଟନାୟକ, ଏଇଟା ବିଜେପି ସରକାର 25 ବର୍ଷ ହେଲାଣି, କିନ୍ତୁ କୌଣସି 27 ବର୍ଷ, କିନ୍ତୁ ଓଡ଼ିଆ ଭାଇମାନଙ୍କର ଶ୍ରମିକମାନଙ୍କର କୌଣସି ସମସ୍ୟା ଦୂର ହୋଇପାରିନାହିଁ। 12 ଘଣ୍ଟା ଖଟୁଛନ୍ତି, ତାଙ୍କୁ ଠିକ୍ ଉପଯୁକ୍ତ ମଜୁରୀ ମିଳିପାରୁନାହିଁ, ତାଙ୍କ ପାଇଁ ସ୍ୱାସ୍ଥ୍ୟର ବ୍ୟବସ୍ଥା ନାହିଁ, ଶିକ୍ଷାର ବ୍ୟବସ୍ଥା ନାହିଁ, ଆଉ କ'ଣ?
ଅସନ୍ତୋଷର ପାହାଡ଼ ଏଠି ତିଆରି ହେଇଛି। ଯେଉଁମାନେ ଓଡ଼ିଆ ଭାଇମାନେ ଆସିକି ଏଠିକି କାମ କରୁଛନ୍ତି, ଦାଦନ ଖଟୁଛନ୍ତି, ସେମାନଙ୍କର ଅନେକ ଅଭିଯୋଗ ଅଛି। ସେମାନେ ଯେଉଁଭଳି ଭାବେ ଏଠି ଚଳୁଛନ୍ତି, ତାଙ୍କ ଚଳଣିକୁ ଯଦି ମଧ୍ୟ ଆପଣ ଦେଖିବେ, ଆପଣଙ୍କ ଆଖିରୁ ମଧ୍ୟ ଲୁହ ବାହାରିଯିବ। କିନ୍ତୁ ଯେଉଁ ନେତାମାନେ ବର୍ତ୍ତମାନ ସମୟରେ ଆସିକି ଭୋଟର ଭାଇମାନଙ୍କୁ ବୁଝେଇବାକୁ ପ୍ରୟାସ କରୁଛନ୍ତି, ଓଡ଼ିଶାରେ ନବୀନ ପଟ୍ଟନାୟକ ଆଉ ଗୁଜରାଟରେ ସୁରଟରେ ନରେନ୍ଦ୍ର ମୋଦି, ମୁଁ ସେମାନଙ୍କୁ ପଚାରିବା ପାଇଁ ଚାହେଁ ଯେ ଯେଉଁ ପ୍ରତିଶ୍ରୁତି ଆପଣମାନେ ଦେଇଥିଲେ, ଯେଉଁ କଥା ସୁରତରେ ବାସ କରୁଥିବା ଓଡ଼ିଆ ଭାଇମାନଙ୍କୁ କହିଥିଲେ, ସେ କଥାକୁ ଆପଣ ସମାଧାନ କରିପାରିନାହାନ୍ତି ଆଜି ଯାଏ। ଏବେ ଭୋଟ ଆସିଛି, ପୁଣି ଭୋଟ ନରେନ୍ଦ୍ର ମୋଦିଙ୍କ ପାଇଁ ମାଗୁଛନ୍ତି ବିଜୁ ଜନତା ଦଳର ବଡ଼ ନେତାମାନେ। ଏହା ହେଉଛି ଦୁର୍ଭାଗ୍ୟଜନକ ଯେ ନବୀନ ବାବୁ କେବେ ବି ନେତାମାନଙ୍କୁ ପଠେଇ ନଥିବେ ଯେ ନରେନ୍ଦ୍ର ମୋଦିଙ୍କ ପାଇଁ ସୁରଟରେ ଯାଇକି ଭୋଟ ମାଗ ବୋଲି। ନା ଏକଥାକୁ ମୁଁ ବିଶ୍ୱାସ କରୁଛି, ନା ସୁରଟର ବାସ କରୁଥିବା ଓଡ଼ିଆ ଲୋକମାନେ ବିଶ୍ୱାସ କରିବେ। ଏବେ ପ୍ରଶ୍ନ ଉଠୁଛି, ଏମାନଙ୍କର ଭାରତୀୟ ଜନତା ପାର୍ଟି ସହିତ କ'ଣ ସାଣ୍ଟଗାଁଟ ଅଛି? କାହିଁକି ନିର୍ବାଚନ ସମୟରେ ଆସିକି ବିଜେପି ପାଇଁ ଭୋଟ ମାର୍କେଟିଂ କରୁଛନ୍ତି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ଲୋକଙ୍କର ଏଥିରେ କିଛି ଯାଏ ଆସ ନାହିଁ। ଲୋକ କହୁଛନ୍ତି, ମୋଦି ହୁଅନ୍ତୁ କି ନବୀନ ହୁଅନ୍ତୁ, ଆମର ଯେଉଁ କାମ ସମସ୍ୟା ରହିଛି, ସେ ସମସ୍ୟା ସମାଧାନ ହେବା ଉଚିତ। କିନ୍ତୁ କାହିଁକି ସମସ୍ୟାର ସମାଧାନ ହେଇପାରୁନି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।